ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ତ ଆମେ ମୁଇଁ ରାଜେଶ ଏଟା ପଲେଇ ଆଇଛନ୍, ଦେଖି ପାରୁଥିବ ଏଟା ଆମ ପୋଖରାସାଲେ ବଡ଼ଭାଲ ଛକ କୁଲାବିରା ପାଖେ ଅଛେ ଏଇଟା। ଆଉ ଏଇନା ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହଉଛେ। 24 ତାରିଖ ନୁ ଆରମ୍ଭ ହେଇଥିଲା କହ, 24 ତାରିଖ ନୁ ଆଜ ହେଇଗଲା 27 ତାରିଖ, ଆଜ ପୂର୍ଣ୍ଣାହୁତି ହେ। ତ ଦେଖିପାରୁଥିବ ଶୁଭୁଥିବା ସେଆଡ଼େ ଚାଲିଛେ ମନ୍ଦିର ପ୍ରତିଷ୍ଠା। ନାମ ଯଜ୍ଞ ନି ହଉଥିବା ଲେଖା ଲାଗୁଛେ, ନାମ ଯଜ୍ଞ ନି ହଉଥିବା ଏଟା, ଆଉ ତାଙ୍କର ଚାଲିଛେ ଏଟା ଏଖେନ୍। ଆଉ ତ ଯିମା ଦେଖମା ଏଖେନ୍ କାଣା କାଣା ଲାଗିଛେ, କେନ୍ତା ମନ୍ଦିର ପ୍ରତିଷ୍ଠା ଅଛେ। ଯାହାର ଭାଗ୍ୟ ଥିସି ମନ୍ଦିର ପ୍ରତିଷ୍ଠା ଆଏସି କହେସନ୍, ତ ଆମର ବୋଧେ ଆଜ ଭାଗ୍ୟ ଅଛେ ଆଉ। ତ ଯାଉଁ ଦେଖମା ଏଖେନ୍। ଦେଖ, ଆମେ ପହଞ୍ଚି ଗଲୁ, ଏଟା ଦେଖିପାରୁଥିବ ପୋଖରାସାଲେ ମନ୍ଦିର ଆଡ଼େ ଏଟା ଯାଉଛୁ ଚାଲି ଚାଲିକିରି। ଆଉ ପଛଆଡ଼େ ବି ଦେଖ କେତେ ଭିଡ଼ଟେ ଅଛନ୍, ପୁରା ବହୁତ ଭିଡ଼ଟେ ହେବାର୍ ଲାଗି ଯାଉଛନ୍, ଏଟା ଆଉଛନ୍ ଆଗରେ ବି ବହୁତ ଲୋକ।
ସୁନ୍ଦରାକାଣ୍ଡ ପାରାୟଣ, ରାମାୟଣର ସୁନ୍ଦରାକାଣ୍ଡର ପାରାୟଣ। ଆଉ ସନ୍ଧ୍ୟାରେ ଦେଖିବେ ଆପଣଙ୍କର କଂସ ଦରବାର। ଆଜି ଠିକ୍
କଂସ ଦରବାର ନାଇଁ ମାରବେ କେଁ?
ସୂତାକୁ ଅର୍ଦ୍ଧେଇ ଦେବେ, ସୂତାମାନଙ୍କୁ ଅର୍ଦ୍ଧେଇ ଦେବେ, ପହଲା ଅର୍କ କାଠ। ଆଦୃଷ୍ଟେନ ରଜସା ବର୍ତ୍ତମାନ ନିବେଶୟନ୍ନମୃତମର୍ଚ୍ୟ ଯଜ୍ଞୈନ ସବିତାରଥେନ ଦେବଜାତି ଭୁବନାନି ପଶ୍ୟन्। ପ୍ରତ୍ୟାଦିଦେବତାୟ ସ୍ୱାହା।
ବହୁତ ବଡ଼ ଏରିଆ ନ ଅଛି। ଦେଖ, ବହୁତ ବଡ଼ ଲାଗୁଛେ ଯାତ୍ରାଟା ବି, ମୀନା ବଜାର ବି ଲାଗିଛେ।
ଓମ୍ ଚନ୍ଦ୍ରମହାଗ୍ରହାୟ ସ୍ୱାହା। ଓମ୍ ଅଧିଦେବତାୟ ସ୍ୱାହା। ଓମ୍ ପ୍ରତ୍ୟାଦିଦେବତାୟ ସ୍ୱାହା।
ଏଛନୁ ନ ଏତେ ଭିଡ଼ ବୋଲେ ସନ୍ଧ୍ୟାରେ ତ ପୁରା କିନ୍ଦରି ନି ହୁଏ। ଦେଖ, ଏଇଟା ମନ୍ଦିରଟା, ଏଇଟା ରାଧାକୃଷ୍ଣ ମନ୍ଦିର। ଗେଟ୍ ଆଡ଼ୁ ଯାଉ। ହେଁ? ତୁମକେ କେନ୍ତା? ଏଟା ଦେଖ ମେନ୍ ଗେଟଟା ଏଟା। ତ ଭିତରକେ ତ ଯାଉଁ, ବାହାରେ ତ ଥିବ।
ଓମ୍ ବୃହସ୍ପତି ମହାଗ୍ରହାୟ ସ୍ୱାହା। ଓମ୍ ଅଧିଦେବତାୟ ସ୍ୱାହା। ପ୍ରତ୍ୟାଦିଦେବତାୟ ସ୍ୱାହା।
ଦେଖ, ମନ୍ଦିରଟା ବଢ଼ିଆ ସୁନ୍ଦର ବନିଛେ ପୁରା। ପୋଖରାସାଲେ ରାଧାକୃଷ୍ଣ ମନ୍ଦିର।
ବ୍ରହ୍ମଣକ୍ଷତ୍ର ପୟସ୍ୱମ ପ୍ରଜାପତିରତ୍ନ ସପ୍ତମୀରତିପାନଶୁକ୍ରମं ଧତ ଇନ୍ଦ୍ରସ୍ୟିନ୍ଦ୍ରା ସ୍ୱୟଂ ଘୃତମଧୁମं ଶୁକ୍ରମହାଗ୍ରହାୟ ସ୍ୱାହା।
ଇଆଡ଼େ ଦେଖ, ଏଟା ହୋମ ପୋଡ଼ୁଛନ୍ ଇଆଡ଼େ, ହୋମ ଯଜ୍ଞ। ଏ ବାପରେ!
ଓಂ ଗ୍ରାମ ଶନିଦେବ୍ୟై ସ୍ୱାହା। ଓಂ ଗ୍ରାମ ଶନିଦେବ୍ୟై ସ୍ୱାହା। ସମଲେଶ୍ୱର୍ୟై ସ୍ୱାହା। ସମଲେଶ୍ୱର୍ୟై ସ୍ୱାହା। ମାଉଳି ଦେବ୍ୟై ସ୍ୱାହା। ମାଉଳି ଦେବ୍ୟై ସ୍ୱାହା। ପିତାବଳି ଦେବ୍ୟై ସ୍ୱାହା। ପିତାବଳି ଦେବ୍ୟై ସ୍ୱାହା। ମନସା ଦେବ୍ୟై ସ୍ୱାହା। ଅନ୍ଧାରି ଦେବ୍ୟై ସ୍ୱାହା। ଅନ୍ଧାରି ଦେବ୍ୟై ସ୍ୱାହା। ଗୁଲେନ ଦେବ୍ୟై ସ୍ୱାହା। ଓಂ ଗୁଲେନ ଦେବ୍ୟై ସ୍ୱାହା। ପୋଖରାସାଲ୍ୟ ଗ୍ରାମଦେବତାଭ୍ୟଃ ସ୍ୱାହା। ଗ୍ରାମଦେବୀଭ୍ୟଃ ସ୍ୱାହା। ଗ୍ରାମଦେବୀଭ୍ୟଃ ସ୍ୱାହା। ଭୂଖଣ୍ଡେ ପୂଜ୍ୟମାନ ସକଳ ଦେବତାଭ୍ୟଃ ସ୍ୱାହା। ଭୂଖଣ୍ଡେ ପୂଜ୍ୟମାନ ସକଳ ଦେବତାଭ୍ୟଃ ସ୍ୱାହା। ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଭୂର୍ଭୁବସ୍ୱ ଧିୟୋ यो ନଃ ପ୍ରଚୋଦୟାत्। ବେଦମାତା ଗାୟତ୍ରୀ ଦେବ୍ୟై ସ୍ୱାହା। ଓಂ ବେଦମାତା ଗାୟତ୍ରୀ ଦେବ୍ୟై ସ୍ୱାହା। ବ୍ରହ୍ମା ସାବିତ୍ରୀଭ୍ୟं ସ୍ୱାହା। ଓಂ ଅଷ୍ଟସଖୀଭ୍ୟୋ ସ୍ୱାହା। ଅଷ୍ଟଗୋପାଳାୟ ସ୍ୱାହା। ଓಂ ଗୋପାଳେଭ୍ୟୋ ସ୍ୱାହା। ନନ୍ଦରାଜାୟ ସ୍ୱାହା। ନନ୍ଦରାଜାୟ ସ୍ୱାହା। ଅଷ୍ଟାଦଶ ପୁରାଣେଭ୍ୟଃ ସ୍ୱାହା। ଅଷ୍ଟାଦଶ ପୁରାଣେଭ୍ୟଃ ସ୍ୱାହା। ଆଧାରପୀଠଦେବତାଭ୍ୟଃ ସ୍ୱାହା। ଆଧାରପୀଠଦେବତାଭ୍ୟଃ ସ୍ୱାହା। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା।
श्रीकृष्णाय गोविन्दाय गोपीजनवल्लभाय स्वाहा। केशवं क्लेशनाशाय हरये परमात्मने प्रणतः क्लेशनाशाय गोविन्दाय नमो नमः स्वाहा। केशवं क्लेशनाशाय हरये परमात्मने प्रणतः क्लेशनाशाय गोविन्दाय नमो नमः स्वाहा। केशवं क्लेशनाशाय हरये परमात्मने प्रणतः क्लेशनाशाय गोविन्दाय नमो नमः स्वाहा। केशवं क्लेशनाशाय हरये परमात्मने प्रणतः क्लेशनाशाय गोविन्दाय नमो नमः स्वाहा। केशवं क्लेशनाशाय हरये परमात्मने। अर्घ्य त्रिपादुर्ध्वौदीपूर्वः पादस्य भवत्पुनः ततो विभ्रं व्यक्रामशासनानसनीयभिः पूर्ववस्तु भगवते राधामाधवाभ्यां राधाकृष्णाय नमः। अर्घ्योपचारं समर्पयामि। आचमन। ॐ ततो विराजजायत विराजति पूर्व सयादक्षरिश्चरवश्चा भूमिमतो पुर भगवते राधाकृष्णाभ्यां नमः। आचमनोपचार समर्पयामि। स्नानं तस्मादज्ञा सर्वभूतसंभृतं मृगदाज्यं वसन्तां चक्रे वायव्यानारण्यक्रम्यश्च ये भगवते राधाकृष्णाभ्यां नमो नमः। सर्वाङ्गजलस्नानं समर्पयामि। तथा च पञ्चां
कृष्णाय गोविन्दाय गोपीजनवल्लभाय राधामाधवाभ्यां नमः। नागस्यादिकस्यवादिनाना गोत्रोत्पन्ननामधेय नामधेय सर्वेषां कर्ता कर्तॄणां सर्वेषां भक्तवृन्दानं श्रोतावृन्दानं ग्रामवासिनाम् उपस्थितानाम् अनुपस्थितानां सर्वेषां कर्मकर्तारं सहयोगिनां संयोजकव्यवस्थापकनियोजकानां सर्वेषां सर्वविध सुखसमृद्ध्यायुरारोग्य धर्मार्थकामोक्ष चतुर्वर्गफललाभार्थं राधाकृष्णाभ्यां चरणारविन्दप्रीतये फलपुष्पटिकां समर्पयामि। नमस्कार नमो नमः।
चारुशिखण्डसुतं
राधा कृष्ण भगवान की प्रेम से लीलामय पुरुषोत्तम कृष्ण चंद्र भगवान की विश्व कल्याण हो आनंद का
जय हो। जय हो। हरि बोल, हरि बोल। ସମସ୍ତେ ଚଢ଼େଇକିରି ମୁଡ଼ିଆ ମାରିଦଉ। କୁଶ
ଖୋଲି ଖୋଲି ନିଜର ଜାଗାରେ ରଖିଦଉନ୍।
बोलो कृष्ण भगवान की जय। ଜଲାଗି କରୁଛି, ଜଲାଗି କରୁଛି, ଜଲାଗି କରୁଛି।
50 ଟଙ୍କା ଫିକ୍ସ ରେଟ୍। ଟୋପି ନବ କାହିଁ? ପଇସା ତ ଭରି ନି ପାରବାର୍। ପଇସା ତ ଭରି ନି ପାରବାର୍ କହୁଛେଁ। ଭଲ୍ ଦୁକାନ ଅଛେ ବହୁତ ଗୁଡ଼ାଏ। ଏ ଚନା ହେଲେ ଫେମସ୍ ହେଇଗଲା। ଏଇନେ ଫେର୍ ପାଖେ ନି ମିଲବାର୍ ଦେଖ, କାହିଁ ସେ ବିଲାସପୁର ନୁ ଆନୁଛନ୍। ଏଇଟା ଦେଖ, ଇଆଡ଼େ ବାହାରେ ଅଛେ, ଏଇଟା କଂସ ଦୁଆରଟା। ରାତିକା ପ୍ରୋଗ୍ରାମ ହଉଛେ ଏଠାନେ, ଆଉ ଆମେ ଦିନ ମାନ ପଲେଇଛୁଁ 12 ବଜୁ। ଇଆଡ଼େ ଅଛେ ଏଇଟା ମେନ୍ କଂସ ଦୁଆରଟା। ଏଠାନେ କଂସ ମହାରାଜ ବୋଧେ ଆଜ ମରବେ ଆଉ ଲାଷ୍ଟ ବେଲେ। ଏଟା ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠାର ଶେଷ ଦିନ ଏ ଆଜକା। ଇଆଡ଼େ ବି ଦୁକାନ ମାନେ ଲାଗିଛେ ଦେଖ। ଷ୍ଟିଲ୍ ସାମାନ ମାନେ ଇଆଡ଼େ ସବୁ ଫିକ୍ସ ରେଟ୍ 20 ଟଙ୍କା। ସବୁ ଅଛେ ଇଆଡ଼େ ଦେଖ, ଏଇଟା ଇଆଡ଼େ ମୀନା ବଜାର, ଇଆଡ଼େ ରେଣ୍ଟେ ଅଛେ, ଟିକେ ସାନ ଅଛେ ଏଇଟା। ବାକି ଚଲବା, ରାତିରେ ସବୁ ଆରମ୍ଭ ହଉଥିବା, ଏଖନ ସବୁ ବନ୍ଦ ପଡ଼ିଛେ ଆଉ ଖରା ଦିନେ ଆଉ। ସେ ରଥ ଦେଖ ଇଆଡ଼େ। ଫିକ୍ସ ରେଟ୍ 100 ଟଙ୍କା। ନିକର 500 ଟଙ୍କା। ତ ଦେଖିପାରୁଥିବ, ଏଖନ ଆନନ୍ଦ ବଜାର ଖୁଲିଗଲା ବାଗିର ଲାଗୁଛେ, ଆଉ ହେଥିର୍ ଲାଗି ବହୁତ ଭିଡ଼ ଲାଗୁଛେ ଇଆଡ଼େ। ତ ଯାଇ ଦେଖମା।
ଅନ୍ନ ପ୍ରସାଦର ବ୍ୟବସ୍ଥା କରାହେଇଛି। ଏହି ପ୍ରତିଷ୍ଠା ଉତ୍ସବ ଆଉ 15-20 ମିନିଟ ପରେ ସମାପ୍ତ ହେବ, କିନ୍ତୁ ସେପଟେ ଆମର
ଓ ଆରମ୍ଭ ନି ହେବା ବାଗିର ଅଛେ ଆନନ୍ଦ ବଜାର, ବାକି ଆଉ 10-15 ମିନିଟ ଲାଗ୍ବା, ସେଥିର୍ ଲାଗି ଏଇଟା ଲାଇନରେ ଲାଗିଗଲେନ ସବୁ।
ଆନନ୍ଦ ବଜାର ଯାଇ ଖୁସିରେ ଭଗବାନ
ଆନନ୍ଦ ବଜାର ଇଆଡ଼େ।
ଏଠି ଉପଭୋଗ
ଏଇଟା ଅଛି ଆମର ଆନନ୍ଦ ବଜାର ପୁରୁଷମାନଙ୍କର। ଦେଖ ଇଆଡ଼େ କେତେ ଭିଡ଼, ପୁରା ଲାଇନ୍ ଲାଗିଛେ। ତ ଏଟା ବାହାରଲୁ ଆମେ ଏଖନ, ଦେଖି ପାରୁଥିବ ଏଟା ପ୍ରସାଦ ସେ ଖାଇକରି ଆନନ୍ଦ ବଜାରରେ। ଆଉ ବହୁତ ଭିଡ଼ ପୁରା। ଓହୋ ହୋ, ତ ଠିକ୍ ଅଛେ, ବାହାରଲୁ, ବହୁତ ଖରା ବି ହେଲାନ ପୁରା।